ଶ୍ରୀମନ୍ଦିରରେ ଏଣିକି ମାଗଣାରେ ମିଳିବ ମହାପ୍ରସାଦ। ମୋହନ ସରକାର ନେଲେ ବଡ଼ ନିଷ୍ପତ୍ତି, କୋଟି କୋଟି ଭକ୍ତଙ୍କ ମନରେ ଖୁସିର ଲହରୀ। କଥାରେ ଅଛି, ଶ୍ରୀମନ୍ଦିରରେ ଜାତି ନାହିଁ କି କଲିକତାରେ ରାତି ନାହିଁ। ଆନନ୍ଦ ବଜାରରେ ଚଣ୍ଡାଳ ସହ ବ୍ରାହ୍ମଣ ବି ଅବଢ଼ା ଖାଉଥିବା କଥା କୁହାଯାଏ। ଶ୍ରୀଜୀଉଙ୍କ ପ୍ରସାଦ ପାଇବା ପାଇଁ ଆକୁଳ ହୋଇ ଚାହିଁ ରହିଥାଏ ଭକ୍ତର ମନ ଓ ପ୍ରାଣ। ହେଲେ ଅବଢ଼ା ମୂଲ୍ୟ ବଢ଼ିଥିବାରୁ ଅନେକ ଗରିବ ଭକ୍ତ ପେଟପୁରା ଅବଢ଼ା ଖାଇପାରୁନାହାନ୍ତି। କେବଳ ଶ୍ରୀଜୀଉଙ୍କ ପ୍ରସାଦ ଟିକେ ପାଇବାକୁ ଅଳ୍ପ ଟଙ୍କାରେ ପ୍ରସାଦ କିଣୁଥିବା ଦେଖାଯାଉଛି। ହେଲେ ଏବେ ପେଟପୁରା ମହାପ୍ରସାଦ ଖାଇବେ ଭକ୍ତ, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ନିଷ୍ପତ୍ତି କୋଟି କୋଟି ଭକ୍ତଙ୍କୁ ସାହାଯ୍ୟ କରିବ ବୋଲି କୁହାଯାଉଛି। ଭାରତର ସବୁ ବଡ଼ ମନ୍ଦିରରେ ଦିଅଁ ଦର୍ଶନ ପରେ ଭକ୍ତଙ୍କ ପାଇଁ ମିଳେ ମାଗଣା ପ୍ରସାଦ, ଯାହା ଏବେ ପୁରୀ ଶ୍ରୀମନ୍ଦିରରେ ଲାଗୁ ହେବ। ଭକ୍ତର ଭାବାବେଗକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଇଛନ୍ତି ଏମିତି ବଡ଼ ନିଷ୍ପତ୍ତି। ମାଗଣା ମହାପ୍ରସାଦ ବିତରଣ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଯୋଜନାକୁ କେମିତି ଦୀର୍ଘସ୍ଥାୟୀ କରାଯିବ ସେ ନେଇ ମଧ୍ୟ ରୂପରେଖ ପ୍ରସ୍ତୁତ କରାଯାଉଛି। ସେପଟେ ଯୋଜନା ସମ୍ପର୍କରେ ଆଇନ ମନ୍ତ୍ରୀ କହିଛନ୍ତି, ମହାପ୍ରସାଦ ଟିକିଏ ପାଇଲେ ଭକ୍ତର ମାନସିକ ଶାନ୍ତି ସହ ଆନ୍ତରିକ ଉଦ୍ବେଳନକୁ ପୂର୍ଣ୍ଣ କରିବା ପାଇଁ ପ୍ରୟାସ ଜାରି ରହିଛି। ଏହା ସହିତ ଏ ବ୍ୟବସ୍ଥା ଅଧାରୁ ବନ୍ଦ ନ ହୋଇ ଆଗକୁ କେମିତି ବଳବତ୍ତର ରହିବ ସେ ନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଉଛି ବୋଲି ସେ କହିଛନ୍ତି। ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ମିଳିବା ନେଇ ଜୋରଦାର ଦାବି ହେବା ପରେ 2017 ମସିହାରେ ତତ୍କାଳୀନ ବିଜେଡି ସରକାର ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ନୀତି ଚାରିହାଣ୍ଡି କାନିକା ନିଃଶୁଳ୍କ ବଣ୍ଟା ଯାଉଥିବା ବେଳେ ଅଳ୍ପ କେଇଦିନ ପରେ ଏହାକୁ ଆଗକୁ ନେଇପାରିନଥିଲେ ତତ୍କାଳୀନ ବିଜେଡି ସରକାର। ହେଲେ ଏବେ ପୁଣି ଥରେ ମାଗଣାରେ ମହାପ୍ରସାଦ ମିଳିବାକୁ ଯାଉଥିବାରୁ ଭକ୍ତଙ୍କ ମହଲରେ ଖୁସିର ଲହର ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।